ହଷ୍ଟେଲରେ ରହି ପାଠ ପଢ଼ିବା ଲାଗି ଆଦିବାସୀ ଛାତ୍ରଛାତ୍ରୀଙ୍କ ଲାଗି ସରକାର କରୁଛନ୍ତି ଅନେକ ଯୋଜନା। ଏନେଇ ସରକାରଙ୍କ ତହବିଲରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ରାୟଗଡ଼ା ଜିଲ୍ଲାରେ ଅନେକ ଆବାସିକ ସ୍କୁଲରେ ଏହି ବ୍ୟବସ୍ଥା ପ୍ରହସନ ପାଲଟିଛି। ହଷ୍ଟେଲରେ ସ୍ନାନ ଶୌଚ ପାଇଁ କୌଣସି ସୁବିଧା ନଥିବା ବେଳେ ଶୀତରେ ବି ପିଲାଙ୍କୁ ଯୋଗାଯାଉନି କମ୍ବଳ ଖଣ୍ଡିଏ। ସେପଟେ ଏନେଇ ତଦନ୍ତ ହେବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ଲମ୍ବା ଲାଇନରେ ନାଳକୁ ଗାଧୋଇବାକୁ ଯାଉଛନ୍ତି ପିଲାଏ। କିଏ ଗାଧୋଉଛି ତ କିଏ ଲୁଗା ସଫା କରୁଛି। ଏଭଳି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବିଲୁସ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ଶୌଚାଳୟ କାମ କରୁନଥିବାରୁ ପିଲାଏ ନିକଟ ନାଳ ଯାଇ ଏମିତି କରୁଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ହାଡ଼ଭଙ୍ଗା ଶୀତରେ ବି ପିଲାଙ୍କୁ କମ୍ବଳ ଖଣ୍ଡିଏ ଯୋଗାଇ ଦିଆଯାଉନି। ନିଜର ଚିରା କମ୍ବଳ ଘୋଡ଼ାଇ ପିଲାଏ ହଷ୍ଟେଲରେ ରହୁଥିବା କହିଛନ୍ତି।
ଆମର ସାଲ ଅଛି ସାର୍, ସାର୍ ସହିତ ଗୋଡ଼ିଆ ରହୁଛି ସାର୍। ସାଲ ଆମେ କିଣୁଛୁ ସାର୍। ଆଗରେ ପଞ୍ଚମ ପଢୁଥିବା ବର୍ଷ ଦିଆହେଉଥିଲା ସାର୍, ଏବେ ଦିଆହେଇନି ସାର୍। ଆଜିକାଲି ଶୀତ କର ସାର୍, ସେମିତି ଆମର କମଳ ସହିତ ସେମିତି ଶୋଇ ପଡୁଛି ସାର୍।
ଅନୁସୂଚିତ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ବିଲୁସ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ 700ରୁ ଅଧିକ ଅନ୍ତେବାସୀ ରହୁଛନ୍ତି। ଶୌଚାଳୟ ଭାଙ୍ଗିଯିବା ସହ ଅନେକ ସମୟରେ ପାଣି ଆସୁନଥିବାରୁ ପିଲାଏ ସ୍କୁଲ ନିକଟସ୍ଥ ନାଳକୁ ଯାଉଥିବା ଦେଖିବାକୁ ମିଳିଛି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚରାଯିବାରୁ ଏଭଳି ହେଉନଥିବା ସେ କହିଛନ୍ତି। ସେପଟେ ଘଟଣାର ତଦନ୍ତ ସହ ପିଲାଙ୍କୁ ଶୀଘ୍ର କମ୍ବଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ତଥାପି ଯିଏ ଯେମିତି ଯାଉଛନ୍ତି, ଆଉ ସମସ୍ତେ ତ ଯାଉନାହାନ୍ତି। କଣ୍ଟ୍ରୋଲ ଅଛି ଆମର, ଯେଉଁ ଗେଟ୍ ବହି ରହିଛି, ଆଉ ଯାଉଛନ୍ତି। ଆଉ ପିଲା ବର୍ତ୍ତମାନ ଛୁଟି ହେଲାଣି, ବୁଲାବୁଲି କରିକି ଆସିଯିବେ ପୁଣି। ହଁ, ଗତ ବର୍ଷ କମଲ ସପ୍ଲାଏ ହେଇଥିଲା, କିନ୍ତୁ ସେଟା ରିଜେକ୍ଟ କରାଗଲା, ଯେହେତୁ ଯେଉଁ କ୍ୱାଲିଟିର ଦେବା କଥା ସେଟା ସେ କ୍ୱାଲିଟିର ନଥିଲା, ଯାହାଫଳରେ ଆମର ଯେଉଁ ହାୟର ଅଥରିଟି ଅଛନ୍ତି ତାକୁ ରିଜେକ୍ଟ କରିଥିଲେ।
ଏବଂ ଯଦି କୌଣସି ପିଲା ସେମିତି ବାହାରକୁ ଯାଉଛନ୍ତି, ତା ଉପରେ ମଧ୍ୟ ପ୍ରଶାସନରୁ, ଜିଲ୍ଲା ପ୍ରଶାସନରୁ ବି କଡ଼ା ନିର୍ଦ୍ଦେଶ ଅଛି, କାହାକୁ କୌଣସି ପିଲା ବାହାରକୁ ଯିବେନି। ଯେହେତୁ ହଷ୍ଟେଲର ଫେସିଲିଟି ଅଛି, ବାଥରୁମ୍ ଫେସିଲିଟି ଅଛି, ପାଣିର ବ୍ୟବସ୍ଥା କରାହେଇଛି ଏବଂ ଯଦି ଯାଇଛନ୍ତି ତା ଉପରେ ଆମେ ନିଶ୍ଚିତ ଭାବରେ ତଦନ୍ତ ନେବୁ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସୁବିଧା ଲାଗି ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ପ୍ରକୃତ ପକ୍ଷେ ଏହାର ସୁବିଧା ଯେ ଛାତ୍ରଛାତ୍ରୀଙ୍କୁ ମିଳୁନି, ବିଲୁସ ବିଦ୍ୟାଳୟ ଦୃଶ୍ୟ ହିଁ ଏହା ବୟାନ କରୁଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।